ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜକା ଆମେ ପଢ଼ମା କ୍ଲାସ୍ 9 ଇଂଲିଶ ଆଉ ଚାପ୍ଟର ହଉଛେ 1, ଠିକ୍ ଅଛେ? ଆଉ ପେଜ୍ ନମ୍ବର ହଉଛେ 5, ଦ ପ୍ରାଇସଲେସ୍ ଗିଫ୍ଟ, ଠିକ୍ ହେ? ତ ଷ୍ଟାର୍ଟ କରୁ ଆମେ। ପହିଲ ଯେନ୍ ଭିଡ଼ିଓ ଅଛି ସେଟା କେନ୍ତା ଲାଗଲା ଦେଖିକିରି କମେଣ୍ଟ କରବ, ଠିକ୍ ହେ? ତ ଷ୍ଟାର୍ଟ କରୁ। ମୁଇଁ ଯେନ୍ତାକି କହେସିଁ, ପହଲା ଗୋଟେ ପାରାଗ୍ରାଫକେ ପଢ଼ବି ଯେ ମୁଇଁ ଯେନ୍ତା କହେସି ତମେ ବି ହେନ୍ତେ କହେବ, ତାପରେ ମୁଇଁ ବୁଝାବି, ଠିକ୍ ହେ? ତ ଷ୍ଟାର୍ଟ କରୁ। ଦେଖ, ଏତ୍କି ଏଖେନ୍ ପଢ଼ମା, ହେଲା? କାଁ କହୁଛେ? It was almost time for me to return to India. ହେଲା। I wished to go to say goodbye to Maggie and her mother, but the family was in mourning. But the family was in mourning. Frankie had been killed in the fighting on the frontier. I calculated and found that Frankie had been dead some days when I told his mother he was alive and well. I felt ashamed to face Mrs. Bethy, so I wrote a letter to them announcing my departure and bidding them goodbye. Okay, କାଁ ହଉଛେ ଦେଖ। It was almost time for me, ମୋର୍ ଲାଗି ସମୟ ପୁରାପୁରି ହେଇଯାଇଥିଲା, ଠିକ୍ ଅଛେ? କାଁ ସମୟ ହେଇଥିଲା? ଟୁ ରିଟର୍ନ ଟୁ ଇଣ୍ଡିଆ, ଇଣ୍ଡିଆକେ ଆସବାର୍ ଲାଗି ସମୟ ହେଇଯାଇଥିଲା, ଠିକ୍ ହେ? I wish to go, I wish to go, ମୋତେ ମାନେ ଯାଇକିରି ଯିବାର୍ ଲାଗି ଇଚ୍ଛା ହେଲା। I wish to go, ମୋତେ ଯିବାର୍ ଲାଗି ଇଚ୍ଛା ହେଲା। ଟୁ ସେ, କହେବାର୍ ଲାଗି, ହେଲା, ଗୁଡ୍ ବାଏ, ଗୁଡ୍ ବାଏ କହେବାର୍ ଲାଗି ମୋତେ ଇଚ୍ଛାଟା ହେଲା। ଟୁ ମ୍ୟାଗି, ମ୍ୟାଗିକେ, ଆଣ୍ଡ ହର୍ ମଦର, ଆଉ ତାର୍ ମାକେ, ଠିକ୍ ହେ? But the family was in mourning. ଏଟା ମାନେ କାଁଟେ? କିନ୍ତୁ the family was in mourning. Mourning ମାନେ ହଉଛେ ଦୁଃଖ, ଠିକ୍ ଅଛେ? ମୋର୍ନିଂ ମାନେ ହଉଛେ ଦୁଃଖରେ ଥିବା ଜଣକେ ସେ ଜାତି କହିପାରବ, ସେମାନେ ମୋର୍ନିଂ ଥି ଅଛନ୍, ଠିକ୍ ଅଛେ? Frankie had been killed in the fighting on the frontier. ଏନେ ଫ୍ରଣ୍ଟିୟର ମାନେ ହଉଛେ ସୀମାନ୍ତ। ସୀମାନ୍ତ ମାନେ ବୁଝଛ? ଯେନ୍ତା କି ଇନେ ଯେ ଦେଖୁଛ ନା, ଏ ମଝିଟା ଗୋଟେ ବାଉଣ୍ଡ୍ରି ଭାବିନିଅ କଲାଟା, ଠିକ୍ ହେ? ଇଦିର ଲୋକ ଇଆଡ଼େ ରହିବେ, ଇଦିର ଲୋକ ଇଆଡ଼େ ରହିବେ। ହେଲେ ଇ ଯେନ୍ ମାନେ ଯେନ୍ କଲା ଅଛେ, ଇ କଲା ଆଖେ ପାଖେ ଯେନ୍ସି ଲୋକ ରହୁଥିବେ, ସେମାନେ କାଁ କହିବେ? ଆମେ ଫ୍ରଣ୍ଟିୟର ଥି ରହେସୁଁ, ମାନେ ଆମେ ସୀମାନ୍ତ ଥି ରହେସୁଁ, ଠିକ୍ ଅଛେ? ସୀମାର ଅନ୍ତ ସୀମାନ୍ତ କୁହାହେସି, ଠିକ୍ ଅଛେ? ନି ବୁଝିଥିଲେ କମେଣ୍ଟଟା କରବ, ହେଲା? ହଁ, ମାନେ କାଁ ହେଲା? Frankie had been killed, Frankie ମରିଯାଇଥିଲା, ଠିକ୍ ଅଛେ? ଆଉ in fighting on the frontier, ସୀମାନ୍ତ ଥି ଯୁଦ୍ଧ କରୁଥିଲା ବେଳେ ଫ୍ରାଙ୍କି ମରିଯାଇଥିଲା, ଠିକ୍ ହେ? I calculated and found that, I calculated ମାନେ ହଉଛେ ମୁଇଁ ହିସାବ କିତାବ କରଲି। କାଲକୁଲେଟ୍ ମାନେ ହିସାବ କିତାବ କରବା, ହେଲା? ମୁଇଁ ହିସାବ କିତାବ କରଲି ଆଣ୍ଡ ଫାଉଣ୍ଡ that, ଆଉ ଖୋଜି ପାଇଲି। ଫାଉଣ୍ଡ ମାନେ ଖୋଜିବା ନା, ଠିକ୍ ହେ? ଫାଇଣ୍ଡ, ଫାଉଣ୍ଡ, ଫାଉଣ୍ଡ ଏ ତ ଫାଉଣ୍ଡ that ମାନେ ହଉଛେ ଖୋଜି ପାଇଲି। Frankie had been dead some days, Frankie କିଛି ଦିନ ହେଲାନ ମରି ଯାଇଥିଲା। When I told his mother, ମୁଇଁ ଯେତେବେଳେ ତାର୍ ମାକେ କହିଥିଲି, he was alive and well, ମୁଇଁ ଯେତେବେଳେ ତାର୍ ମାକେ କହିଥିଲି କି ଫ୍ରାଙ୍କି ଭଲ୍ ଅଛେ, ଏଲାଇଭ୍ ମାନେ ଜିନ୍ଦା, ହେଲା? ଏଲାଇଭ୍ ମାନେ ଜିନ୍ଦା, ମାନେ ଜିନ୍ଦା, ଠିକ୍ ହେ? ଫ୍ରାଙ୍କି ଜିନ୍ଦା ଅଛେ ଆଣ୍ଡ ୱେଲ୍ ମାନେ ଭଲ୍ ଅଛେ, ଠିକ୍ ଠାକ୍ ଅଛେ। ଯେତେବେଳେ ମୁଇଁ କହିଥିଲି, ସେତେବେଳେ ଫ୍ରାଙ୍କିର ମୃତ୍ୟୁ ହେଇଯାଇଥିଲା, ଠିକ୍ ହେ? I felt ashamed to face Mrs. Bethy, ଠିକ୍ ହେ?
ଏସେମ୍ଡ ମାନେ ହଉଛେ ଲଜାବାରଟା, ଠିକ୍ ଅଛି, କି ଡରବାରଟା, ଲଜାବାରଟା, ଜଣକେ କିଛି କହେବାର୍ ଥି ଜଣକେ ଆମେ ଲାଜ ଲାଗ୍ସି, ଠିକ୍ ଅଛି, ସେଟା ashamed. I felt ashamed. Feel, felt, felt, ଇଟା ଦେଖ, ଫିଲ୍ ମାନେ ଭାବିବା, ଫେଲ୍ଟ ମାନେ ଭାବିଲା, ଠିକ୍ ଅଛେ। ଫିଲ୍, ଫେଲ୍ଟ, ଫେଲ୍ଟ ସେମିତି। I felt ashamed to face Mrs. Bethy, Mrs ବେଥିକେ ସାମ୍ନା କରବାର୍ ଲାଗି, ହେଲା। ଫେସ୍ ଯେନ୍ ଅଛେ କି ନି, I felt ashamed to face Mrs. Bethy. To face Mrs. Bethy ମାନେ ହଉଛେ ତାକେ ସାମ୍ନା କରବାର୍ ଲାଗି ମତେ ଲାଜ ଲାଗଲା। କାଇଁ ଲାଜ ଲାଗଲା? ସେ କହିଥିଲା କି ତୋର୍ ପୁଅ ଭଲ୍ ଅଛେ, ଏନ୍ତେ ଜିନ୍ଦା ଅଛେ, ଦେଖିଲା ବେଲେ ସେ ମାନେ ଟପକି ମରିଯାଇଥାଏ, ଠିକ୍ ହେ। ମତେ ମାନେ I felt ashamed to face Mrs. Bethy, ମତେ ଏସେମ୍ ଲାଗଲା, ମତେ ଲାଜ ଲାଗଲା ତାଙ୍କେ ସେ ଇଏ ମାନେ ସାମ୍ନା କରବାର୍ ଲାଗି, ଠିକ୍ ହେ। So I wrote a letter to them, ଠିକ୍ ଅଛେ। ତେଣୁ I wrote a letter to them. Write, wrote, written ଜାନିଛ ନା? ମୁଇଁ ଲେଟର୍ଟେ ଲେଖ୍ଲି, ଠିକ୍ ଅଛେ, announcing my departure and bidding them goodbye, ଠିକ୍ ହେ। କାଁ ହେଲା? ଆନାଉନ୍ସ ମାନେ ହଉଛେ ହ୍ୟାଲୋ, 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 ମୁଇଁ କାଲ୍କା ଯାଉଛେ, ହେନ୍ତି ଟାଇପ୍ର କହୁଛେ, ଠିକ୍ ହେ। ସେ ଲେଟର୍ ଥି ଲେଖିଛେ ଆନାଉନ୍ସିଂ ମାଇ ଡିପାର୍ଚର୍। ଡିପାର୍ଚର୍ ମାନେ ହଉଛେ ଛାଡ଼ବାରଟା, ଗୋଟେ ଜାଗାନୁ ଗୋଟେ ଜାଗାକେ ଯେତେବେଲେ ଯିସି। ମେନ୍ କରି ଯେନ୍ ମାନେ ଟ୍ରେନ୍ରେ ବସିଛ, ସେମାନେ ଜାଣିଥିବ ଯେ ଟ୍ରେନ୍ ଯେତେବେଲେ ଯିସି, ହେଟା କହେସନ୍ ଡିପାର୍ଚର୍ ଟାଇମ୍, ହେଲା, ଠିକ୍ ହେ। ଆନାଉନ୍ସିଂ ମାଇ ଡିପାର୍ଚର୍, ମୋର୍ ଯିବାର୍ ଟାଇମ୍ଟା, and bidding them goodbye. ଆଉ ମାନେ ବିଡ଼ିଂ ମାନେ ହଉଛେ କହେବାରଟା ଇନେ ଭାବିନିଅ, ଠିକ୍ ଅଛେ। ସେମାନକେ ଗୁଡ୍ ବାଏ ମାନେ କହେବାରଟା ସେ ତାମାନେ ସେନେ ଲେଖ୍ଲା ତାର୍ ଲେଟର୍ରେ, announcing my departure and bidding them goodbye, ଠିକ୍ ଅଛେ। ବାରବାର ଲାଗି ସେ ଗଲା। ନେକ୍ସଟ ଇଟା କେନ୍ ଦେଖୁଁ। Start. The morning of my last day in London dawned. I was to leave that night. As I was having my breakfast, there was a knock at the door. କାଁ ହେଲା? The morning of my last day, ହେଲା, ମୋର୍ ଯେନ୍ ଲାଷ୍ଟ ଦିନ ଥିଲା ସେ ଦିନର ସକାଲ, ଠିକ୍ ଅଛେ। ଇନ୍ ଲଣ୍ଡନ, ଲଣ୍ଡନରେ, ଡନ୍ଡ, ହେଲା, ଡନ୍ ମାନେ ହଉଛେ ସକାଲ ହେବାରଟା, ଠିକ୍ ଅଛେ। ସକାଲ ହେବାରଟାକେ ଡନ୍ ବି କହେସନ୍, ଠିକ୍ ହେ। ସକାଲଟା ହେଇଥିଲା କହୁଛେ, ତାର୍ ମାନେ ଡନ୍ ମାନେ ହଉଛେ ସକାଲ ହେବା, ହେଲା, ସକାଲ ହେଇଥିଲା। I was to leave that night, ଠିକ୍ ଅଛେ। I was to leave that night ମାନେ ମତେ ସେ ରାତି ଛାଡ଼ବାର୍ ଥିଲା ଲଣ୍ଡନ, ଠିକ୍ ହେ। I was to leave, okay. As I was having my breakfast, as ମାନେ ଜାନିଛ ଯେପରିକି, I was having my breakfast, ଯେନ୍ତା ମୁଁ ଖାନା, ସରି, ବ୍ରେକଫାଷ୍ଟ ଖାଉଥିଲି, ଠିକ୍ ଅଛେ। ବ୍ରେକଫାଷ୍ଟ ମାନେ ସକାଳ ନାସ୍ତାକେ ବ୍ରେକଫାଷ୍ଟ କହେସନ୍, ଆଏ ତ। ଆଉ ବ୍ରେକଫାଷ୍ଟ ଜାନି ପକେଇ ତ ଏଥିର୍ଲାଗି କହେସନ୍ କି ବହୁତ ଲମ୍ବା ଟାଇମ୍ ତ ଆମେ କିଛି ନି ଖାଉ ନା, ରାତିକା 8 ଘଣ୍ଟା ତ ଦିନମାନ ତ କିଛି ନା କିଛି ଚଲିଥିସି, ଆଏ ତ। ଲେକିନ୍ ବହୁତ ଲମ୍ବା ଟାଇମ୍ ତ ଆମେ ଏନ୍ତା ନି ଖାଉଁ, ତାକେ ବ୍ରେକଫାଷ୍ଟ ହିସାବରେ କହେସନ୍ ସେଇଟା, ଠିକ୍ ହେ। ତ ତମେ ବି ଯେତେବେଲେ ଖାନା ଖାଇବ, I am having lunch, I am having dinner, I am having breakfast ଏନ୍ତି କହେବ। I am eating breakfast ନି କହେବ, ଠିକ୍ ଅଛି। ଦେଖ କାଁ କହୁଛେ, as I was having my breakfast, ଯେନ୍ତା କି ମୁଇଁ ବ୍ରେକଫାଷ୍ଟ କରୁଥିଲି, ଠିକ୍ ହେ। There was a knock, there was a knock at the door, ଠିକ୍ ଅଛେ। There was a knock ମାନେ ହଉଛେ ଠକ୍ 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 କରବାରଟା, at the door, door ମାନେ କବାଟରେ ଠକ୍ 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 ଶୁନାଲା, ଠିକ୍ ହେ। Maggie had come to say goodbye. She was wearing black. କାହେଁ କହେଲା ଇଟା? Maggie had come to say goodbye. Maggie had come ମାନେ ସେ ଲେଟର୍ ଲେଖିଥିଲା ନା, ଠିକ୍ ହେ। ତ ମ୍ୟାଗି ଆସ୍ଲା, ମ୍ୟାଗି ଆସ୍ଲା, Maggie had come to say goodbye, Maggie goodbye କହେବାର୍ ଲାଗି ଆସ୍ଲା, ଠିକ୍ ହେ। She was wearing black. ସେ ୱେର୍ ମାନେ ହଉଛେ ଜାନିଛ, ପିନ୍ଧବାରଟା, ଠିକ୍ ହେ। ୱେରିଂ ମାନେ ହଉଛେ ପିନ୍ଧିଛେ ଲେଖା, ମାନେ ସେ ହିସାବରେ ବୁଝଉଛେ ଏନେ।
She was wearing black. ସେ କଲାଟା ପିନ୍ଧିଥିଲା, ଠିକ୍ ହେ। "Are you leaving today?" she asked. ଏଇଟା ସେ ଲେଖା ଜିନିଷ ଦେଖ, ଇ ଲୋକଟା ପଚରେଇଛେ, ଲେକିନ୍ କେନ୍ତା ଲେଖା ହେଇଛେ ସାମ୍ନାଥି, ହେଲା। ଯେତେବେଲେ ଜଣେ ପଚରାବା, ଏମିତି ଲେଖବ, ହେଲା। ମାନେ ଏନେ ଇ ପଚରାଲା, କିନ୍ତୁ ତାର ସାମ୍ନାଥି ଲେଖା ହେଲା, ଏ ତ ଏଟା ଦେଖବ। "Are you leaving today?" she asked. "Yes," I replied. "Today is the day of my departure." କାଁ କହିଲା? "Are you leaving today?" ତମେ ଆଜି ଛାଡ଼ୁଛ କି? She asked, ସେ ପଚରାଲା, ଠିକ୍ ଅଛେ। ତାପରେ ଫୁଲ୍ ଷ୍ଟପ୍। ୟେସ୍, ହଁ, I replied, ହଁ, ମୁଇଁ ରିପ୍ଲାଏ ମାନେ ଉତ୍ତର ଦେବା, ମୁଇଁ ଉତ୍ତର ଦେଲି, ଠିକ୍ ହେ। "Today is the day of my departure." ଆଜକା ମୋର୍ ଡିପାର୍ଚରର ଦିନ ଏ, ମାନେ ହଉଛେ ଆଜକା ମୋର୍ ଛାଡ଼ବାର୍ ଦିନ ଏ, ଠିକ୍ ହେ। ଇଟା ଦେଖୁନ୍। How long will it take to reach your country? In which part of the country do you live? She wanted to know. କାଁ କହିଲା? How long will it take to reach your country? ତାର ମାନେ ହଉଛେ କେତେ ସମୟ, ହାଉ ଲଙ୍ଗ୍ ମାନେ ହଉଛେ କେତେ ସମୟ, will it take ଲାଗ୍ବା, ଠିକ୍ ଅଛେ, କେତେ ସମୟ ନେବା, ଠିକ୍ ହେ। How long will it take, କେତେ ସମୟ ନେବା, ଟୁ ରିଚ୍ your country, ତମର କଣ୍ଟ୍ରି, ତମର ଦେଶ ପହଞ୍ଚିବାର ଲାଗି। ରିଚ୍ ମାନେ ପହଞ୍ଚିବା ନା, ରିଚ୍ ମାନେ ପହଞ୍ଚିବା। ତମର ଦେଶ ପହଞ୍ଚିବାର ଲାଗି କେତେ ସମୟ ଲାଗ୍ବା, ଠିକ୍ ହେ। In which part of the country do you live? Which part ମାନେ ହଉଛେ, ପାର୍ଟ ମାନେ ଭାଗ, ହେଲା। In which part of the country, କଣ୍ଟ୍ରିର କେନ୍ ଭାଗରେ, do you live ମାନେ ତମେ ରହେସ, ଠିକ୍ ଅଛେ। ତାର ମାନେ ହଉଛେ you live, ତମେ କେନେ ରହେସ। She wanted to know, ସେ ଜାନବାର୍ ଲାଗି ଚାହିଁଲା। ୱାଣ୍ଟ ମାନେ ଚାହିଁବା, ହେ କି ନି? She wanted to know, ସେ ଜାନବାର୍ ଲାଗି ଚାହିଁଲା, ଠିକ୍ ହେ। Next. I have entered the Punjab service. I shall not know exactly where I am posted until I arrive there. ତାର ମାନେ କାଏଁଟେ? I have entered the Punjab service. ମୁଇଁ ପଞ୍ଜାବ ସର୍ଭିସ୍ ଥି ଏଣ୍ଟ୍ରି କରିଛେ, ମାନେ ପଞ୍ଜାବ ସରକାରର ଯେନ୍ ସେବା, ଠିକ୍ ଅଛେ, ଗଭର୍ଣ୍ଣମେଣ୍ଟ, ପଞ୍ଜାବ ଗଭର୍ଣ୍ଣମେଣ୍ଟର ସର୍ଭିସ୍ ଥି ମୁଇଁ ଏଣ୍ଟର କରିଛେ, ଠିକ୍ ହେ। I shall not know exactly, ମୁଇଁ ନି ଜାନି, ଠିକ୍ ଅଛେ। I shall know exactly, ମୁଇଁ ସେଟା ନି ଜାନେ। When I am posted, where I am posted until I arrive there. ଇତାର ମାନେ କାଏଁଟେ? ମୁଇଁ ସେତେବେଳେ ମୁଇଁ ନି ଜାନେ, ହେଲା, where I am posted, ଯେ କେନେ ପୋଷ୍ଟ ହେଇଛେ ମୁଇଁ ନି ଜାନେ, until I arrive there, ଯେତେବେଲେ ତକ୍ ମୁଇଁ ସେନେ ନି ପହଞ୍ଚିଛେ, ଠିକ୍ ଅଛେ। ଅନ୍ଟିଲ୍ ମାନେ ଯେ ପର୍ଯ୍ୟନ୍ତ, ଆରାଇଭ୍ ମାନେ ପହଞ୍ଚିବା, ହେଲା, there ମାନେ ସେଠାରେ। ମୁଇଁ ଯେତେବେଲେ ତକ୍ ସେନେ ନି ପହଞ୍ଚିବି, ମୁଇଁ ସେଟା ଜାନି ନି ପାରେ, ଠିକ୍ ଅଛେ। Is the frontier very far from there? ହେଲା, ସେ ଫ୍ରଣ୍ଟିୟର ମାନେ ହଉଛେ କା ସୀମାନ୍ତ। Is the frontier very far, ଏଇଟା ଫାର୍ ମାନେ ଦୂର, ଠିକ୍ ଅଛେ। Is the frontier very far, ସେ ଫ୍ରଣ୍ଟିୟର ବହୁତ ଦୂରେ ଅଛେ କି, ଫ୍ରମ୍ there, ସେ ଜାଗାନୁ, ଠିକ୍ ଅଛେ। ସେଠାରୁ ତମର ଫ୍ରଣ୍ଟିୟରଟା ଦୂରେ ଅଛେ କେଁ କହୁଛେ। No, not very, ନାଇଁ, ବେଶୀ ନାଇଁ କହୁଛେ, ଠିକ୍ ଅଛେ। Frankie is buried near the frontier. The girl's eyes filled with tears as she spoke. କାଁ କହୁଛେ ଦେଖ, Frankie is buried near the frontier. Frankie buried ମାନେ ହଉଛେ ଜଣକେ ତୁବାରଟା, ଠିକ୍ ହେ, ଜଣକେ ତୁପି ଦେବାରଟା, ମାଟି ଭିତରେ ଗଡ଼େଇ ଦେବା, ଗାଡ଼ି ଦେବାରଟା, ଠିକ୍ ହେ। Frankie is buried near the frontier, ଠିକ୍ ହେ। ଫ୍ରାଙ୍କି, ସରି, ଫ୍ରାଙ୍କି କିଏ ଫ୍ରଣ୍ଟିୟର ପାଖେ ହିଁ ତାକେ ତୁପି ଦେଇଛନ୍, ହେଲା। The girl's eyes filled with tears. The girl's eyes ମାନେ ସେ ଟୁକେଲ ଆଁଖ, ଫିଲ୍ଡ ମାନେ ହଉଛେ ପୁରା ହେଇଯିବାରଟା, ଫିଲ୍ ମାନେ ପୁରା ହେବାରଟା, ୱିଥ୍ ଟିୟର୍ସ, ଟିୟରରେ ଫୁଲ୍ ହେଇଗଲା କହୁଛେ, ମାନେ ଆଁସୁଥି ଫୁଲ୍ ହେଇଗଲା। ଏଜ୍ ସି ସ୍ପୋକ୍, ଯେନ୍ତାକି ସେ କହେଲା ଏମିତି ଏସବୁ ପଚାରୁଛେ ନା ଟୁକଲଟା, ଠିକ୍ ଅଛେ। ଆଉ ଯେନ୍ତା କହୁଛେ ତାର ଆଖିନୁ ଆଁସୁ ବାହାରି ଯାଉଛେ। ଦେଖ, ତାପରେ କାଏଁଟା? When I go to that part of the country, I shall visit your brother's grave and write to you. କାଏଁ କହିଲା? When I go to that part, ମୁଇଁ ଯେତେବେଲେ ସେ ନେକେ ଯିବି, ଠିକ୍ ଅଛେ, ମୁଇଁ ଯେତେବେଲେ ସେ ନେକେ ଯିବି, ଅଫ୍ the country, ସେ କଣ୍ଟ୍ରିର ସେ ଯେନ୍ ପାର୍ଟକେ ଯେତେବେଲେ ଯିବି, I shall visit your brother's grave. ଠିକ୍ ଅଛେ, ଭିଜିଟ୍ ମାନେ ଦେଖା କରିଯିବାର, ଠିକ୍ ହେ। ଗ୍ରେଭ୍ ମାନେ ହଉଛେ ସେ ଯେନ୍ ଜାଗାରେ ତୁପା ହେଇଥିବା, ମନୁଷ୍ୟ ମାନକେ ତୁପା ହେଇଥିବା, ସେ ଜାଗାକେ କାଁ ମଡ଼ଗଦା କହେସନ୍, ଓଡ଼ିଆ ଇଂଲିଶ କହେସନ୍ ଗ୍ରେଭ୍, ଠିକ୍ ଅଛେ। I shall visit your brother's grave, ତମର ବ୍ରଦରର ଯେନ୍ ମଡ଼ଗଦାକେ ଯିବି, ଏଣ୍ଡ ରାଇଟ୍ ଟୁ you, ଆଉ ଲେଖିବି କହେଲା, ଠିକ୍ ହେ। Next. Maggie's face filled with gratitude as she thanked me. Her voice choked. She took a shilling out of her pocket, saying, "Please buy flower with this when you go and lay them on my brother's grave for me." କାଁ କହିଲା? Maggie's face filled with gratitude. ଠିକ୍ ଅଛେ, ମ୍ୟାଗିର ଫେସ୍ଟା ଫିଲ୍ଡ ହେଇଗଲା, ମାନେ ଫୁଲ୍ ହେଇଗଲା। କାଏଁତି? ଗ୍ରାଟିଟ୍ୟୁଡ୍। ଗ୍ରାଟିଟ୍ୟୁଡ୍ ମାନେ ହଉଛେ କୃତଜ୍ଞତା, ଠିକ୍ ହେ। ମ୍ୟାଗିସ୍ ଫେସ୍, ମ୍ୟାଗିର ଫେସ୍ଟା କୃତଜ୍ଞତା ଭରିଗଲା। କୃତଜ୍ଞ ମାନେ ହଉଛେ ଧନକେ ଧନ୍ୟବାଦ ଦେବାର, thank you ବୋଲିକିରି ଯେନ୍ କହିବାଟା, ହେଟା ହଉଛେ ଗ୍ରାଟିଟ୍ୟୁଡ୍, ଠିକ୍ ହେ। ଏଜ୍ ସି ଥ୍ୟାଙ୍କଡ ମି, ଯେନ୍ତାକି ସେ ମୋତେ ଧନ୍ୟବାଦ ଦେଲା। ହର୍ ଭଏସ୍ ଚୋକ୍ଡ, ତାର୍ ଗଲାଟା ମାନେ କହି ନି ପାରୁଥିଲା କଥା, କାହିଁକି ତାର୍ ଭାଇର ମୃତ୍ୟୁ ହେଇଛେ ଗା, ମାନେ ସେ କେନ୍ତା କାନ୍ଦବା କି ନି କହ, ହେଲା। ଚୋକ୍ ମାନେ ହଉଛେ ମାନେ ବନ୍ଦ ହେଇଯିବା ଭାବିନି, ଠିକ୍ ହେ। She took a shilling out, ହେଲା। ସେ ଟୁକ୍, ସେ ଟେକ୍, ଟୁକ୍, ଟେକେନ୍ ଜାଣିଛ ତ? ଓକେ, ତ ଗୋଟେ minute. Okay, she took a shilling out. Shilling ମାନେ ହଉଛେ ଲଣ୍ଡନରେ ୟୁଜ୍ କରାଯାଇଥିବା ଗୋଟେ ପଇସା କେ ସିଲିଂ କୁହାହେସି, ଠିକ୍ ଅଛେ। She took a shilling out of her pocket, ତାର ପକେଟ୍ ନୁ ସେ ଗୋଟେ ସିଲିଂ, ଗୋଟେ ମାନେ ପଇସା ବାହାର କରଲା, ହେଲା। ଆଉଟ୍ ଅଫ୍ ହର୍ ପକେଟ୍ ମାନେ ତାର ପକେଟ୍ ନୁ ବାହାର କରଲା, ଠିକ୍ ହେ। Saying, "Please buy flowers with this." Please buy flower with this ମାନେ ହଉଛେ ପ୍ଲିଜ୍ ଫ୍ଲାୱାର ଘିନବ। ବାୟ ମାନେ କିଣିବା, ଜାଣିଛ ତ? ପ୍ଲିଜ୍ ମାନେ ଫ୍ଲାୱାର ଘିନବ, ୱିଥ୍ this, ଇଥି ତୁମେ ଫ୍ଲାୱାର କି ଘିନବ। ହ୍ୱେନ୍, ଯେତେବେଲେ କି, when you ଗୋ, ଯେତେବେଲେ ତମେ ଯିବ, ଠିକ୍ ଅଛେ, ଯେତେବେଲେ ତମେ ଯିବ ସେତେବେଲେ ଫ୍ଲାୱାର ଘିନବ। ଏଣ୍ଡ ଲେ ଦେମ୍, ଆଉ ଲେ ମାନେ ହଉଛେ ପଡ଼ି ରହିବା, ପକେଇବା। ଲେ ଦେମ୍ ମାନେ ହଉଛେ ପକେଇଦେବ। ଅନ୍ my brothers grave, ମୋର୍ ବ୍ରଦର ଯେନ୍ ମଡ଼ଗଦା ଥି ସେନେ ପକେଇଦେବ। ଫର୍ ମି, ମୋର୍ ଲାଗି, ଠିକ୍ ଅଛେ, ମୋର୍ ଲାଗି ସେ ଫ୍ଲାୱାର ଘିନବ ଆଉ ମୋର୍ ଭାଇର ମଡ଼ଗଦା ଥି ପକେଇଦେବ କହିଲା, ଠିକ୍ ହେ। ତ ଆଜି ପେଜ୍ ଏତ୍କି। ଆଶା କରୁଛେଁ କି ତମକେ ସବୁ ସିରିଜ୍ ଭଲ୍ ଲାଗୁଛେ। ଆଉ କମେଣ୍ଟ ତ ତମର ନି ଆସବାର୍, କିନ୍ତୁ କମେଣ୍ଟ କରବ, ଠିକ୍ ହେ। କାହିଁକି ଆମର୍ ଭାଷାର ଏନ୍ତି ସାଥ୍ ନି ବି କିଛି ମାନେ କରୁଥିବେ। ତ ଯେନ୍ମାନେ ଟ୍ୟୁସନ୍ ଯାଇ ନି ପାରନ୍ କି ଭଲ୍ ଟ୍ୟୁସନ୍ ନି ପାଇପାରନ୍, ସେମାନେ ଭିଡ଼ିଓ ଦେଖିକିରି ଇଟା ଫାଇଦା ପୁରା ନେଇପାରବେ। ଆଉ ବେଶୀ ଏମର୍ଜେନ୍ସି ହେଲେ ନମ୍ବର ଏନେ ଦିଆ ହେଇଛେ, ଠିକ୍ ଅଛେ, ସେ ନମ୍ବରରେ କଲ୍ କରବ। ଆଉ ଯେନ୍ତାକି ଭିଡ଼ିଓକେ ଦେଖୁଛ ତ ଲାଇକ୍ କରବ, ସେୟାର କରବ ନିଜ ସାଙ୍ଗମାନଙ୍କ ସଙ୍ଗେ, ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବ ଯିଏକି ପହଲା ଦେଖୁଛ, ଠିକ୍ ଅଛେ। ତ ଆଜି ଏତ୍କି, ବହୁତ ବହୁତ ଧନ୍ୟବାଦ, thank you.